ବୟସ ମାତ୍ର 17 ହେବ। ଆପଣ ଦେଖିପାରୁଥିବେ, ସାମ୍ନାରେ ଛିଡ଼ା ହୋଇଛନ୍ତି। ସମସ୍ତେ ତାଙ୍କୁ ମହାପ୍ରଭୁଙ୍କ ବାମନ ଅବତାର ବୋଲି କହୁଥିବା ବେଳେ ଅନେକ ଉପହାସ କରନ୍ତି, ଅଟ୍ଟହାସ୍ୟ କରନ୍ତି। ତଥାପି ତାଙ୍କୁ ଫରକ ପଡ଼େନି। ପରିବାର ଉପରେ ଦୁଃଖର ପାହାଡ଼। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ହେଉଛନ୍ତି ମହାପ୍ରଭୁଙ୍କ ପରମ ଭକ୍ତ। ସବୁ ନିନ୍ଦା ଅପବାଦ, ଦୁଃଖ କଷ୍ଟକୁ ପଛରେ ପକାଇ ମହାପ୍ରଭୁଙ୍କ ଟିକେ ଦର୍ଶନ ପାଇଁ ମା ଓ ଭଉଣୀଙ୍କ ସହ ଶରଧାବାଲିକୁ ଧାଇଁ ଆସିଛନ୍ତି କଟକର ଚନ୍ଦନ ମହାନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ଚନ୍ଦନ ମହାନ୍ତି। ଲୀଳାମୟ ଠାକୁର ସେ। କାହାକୁ ସେ କେମିତି ଜନ୍ମ ଦିଅନ୍ତି, କାହା ଭାଗ୍ୟ ଲେଖା କିଭଳି ଲେଖାଯିବ, ତାହା ତାଙ୍କୁ ହିଁ ଜଣା। ତାଙ୍କ ପାଖରେ ଦୁଃଖୀ, ରଙ୍କି, ଧନୀ, ଦରିଦ୍ର ସମସ୍ତେ ସମାନ। ସେ ନିଜ ବାମନ ଅବତାରରେ ଲୀଳା କରିଥିଲେ। ଆଉ କଳିଯୁଗରେ ଏଭଳି ଅନେକ ବାମନ ଜନ୍ମ ନେଇଛନ୍ତି, କିନ୍ତୁ ଭିନ୍ନ ଜଣେ ବାମନ ଭକ୍ତ ହେଉଛନ୍ତି କଟକର ଏହି ଚନ୍ଦନ ମହାନ୍ତି। ବୟସ ମାତ୍ର 17। ମ୍ୟାଟ୍ରିକ୍ ପାସ୍ କରିଥିବା ଚନ୍ଦନ ଜନ୍ମରୁ ଆଜି ଯାଏଁ ଅନେକ ଲୋକଙ୍କ ଟାହିଟାପରା ଶୁଣିଛନ୍ତି। ରାଜ୍ୟସାରା ସେ ବିଭିନ୍ନ ଧର୍ମସ୍ଥଳୀ ଓ ମନ୍ଦିର ଯାଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୂର୍ବରୁ ପୁରୀ ଆସିଥିଲେ, ହେଲେ ଦର୍ଶନ ସୁଯୋଗ ପାଇପାରିନଥିଲେ। ଆଜି କିନ୍ତୁ ମହାପ୍ରଭୁଙ୍କ ଡୋରି ଲାଗିଛି। ହାତରେ ନଡ଼ିଆ ଧରି ସେ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମହାପ୍ରଭୁଙ୍କ ସେ ଜଣେ ପରମ ଭକ୍ତ। ଗୀତା, ଭାଗବତ ସହ ବିଭିନ୍ନ ଶାସ୍ତ୍ର ପୁରାଣ ଶୁଣି ଶୁଣି ସେ ମନେ ରଖୁଛନ୍ତି। ମନରେ କିନ୍ତୁ ତାଙ୍କର ଅଜସ୍ର ଦୁଃଖ। ମହାପ୍ରଭୁ ତାଙ୍କୁ କାହିଁକି ଏଭଳି ଦୁଃଖ ଦେଲେ, ଏଭଳି କିଛି ସେ ମନେ ମନେ ପ୍ରଶ୍ନ ବି କରୁଛନ୍ତି। ବାପା, ମା, ଭାଇ, ଭଉଣୀଙ୍କୁ ନେଇ ପରିବାରଟିଏ। ଚନ୍ଦନଙ୍କ ପାଇଁ ତାଙ୍କ ବାପା ମା ଚାରିଆଡ଼ୁ ନାନା ଉପହାସ ଶୁଣୁଛନ୍ତି। ପରିବାରର ଆର୍ଥିକ ଓ ମାନସିକ ଅବସ୍ଥା ମଧ୍ୟ ଭଲ ନାହିଁ। ଚନ୍ଦନ ଅନର୍ଗଳ ମହାପ୍ରଭୁଙ୍କ ବାଣୀ କଥା ସ୍ମରଣ କରୁଥିଲେ ହେଁ ଭଗବାନ ତାଙ୍କ ପ୍ରତି ଯେ ଏଭଳି ନିଷ୍ଠୁର ହେବେ ସେ ଭାବିପାରୁନାହାନ୍ତି। ଏନେଇ ଚିନ୍ତାଗ୍ରସ୍ତ ଚନ୍ଦନଙ୍କ ପରିବାର। ବହୁବାର ସେମାନେ ମହାପ୍ରଭୁଙ୍କ ଗୁହାରି କରି ତାଙ୍କ କରୁଣା ଭିକ୍ଷା କରିଛନ୍ତି। କାଳିଆ ସାଆନ୍ତଙ୍କ ଆଶୀର୍ବାଦରେ ସବୁକିଛି ଠିକ୍ ହୋଇଯିବ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି ପରିବାର ଲୋକେ। ଆଉ ସେହି ଲକ୍ଷ୍ୟରେ ନିଜ ବାମନ ପୁଅ ଝିଅଙ୍କୁ ଧରି ଶ୍ରୀକ୍ଷେତ୍ରକୁ ଦୌଡ଼ି ଆସିଛନ୍ତି ମା। ତେବେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶରେ ଆରକ୍ଷୀ ବାହିନୀ ଚନ୍ଦନ ସହ ତାଙ୍କ ପରିବାରକୁ ନେଇ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରାଇଛନ୍ତି। ଶ୍ରଦ୍ଧା ଓ ଆଗ୍ରହରେ ମହାପ୍ରଭୁଙ୍କ ପାଇଁ ଆଣିଥିବା ନଡ଼ିଆ ସମର୍ପଣ କରିଛନ୍ତି ଚନ୍ଦନ। କେବଳ ଦର୍ଶନ ନୁହେଁ, ଏସ୍ପି କେ ବିଶ୍ୱାସ ସିଂଙ୍କ ସହଯୋଗରେ ଚନ୍ଦନଙ୍କ ପରିବାର ଏକାଠି ଆଡ଼ପ ଅଭଡ଼ା ମଧ୍ୟ ପାଇଛନ୍ତି। ଭକ୍ତର ଭଗବାନ ସେ। ତାଙ୍କ ଆଗରେ ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ ସମସ୍ତ ସମାନ। ଭବିଷ୍ୟତରେ ମହାପ୍ରଭୁଙ୍କ ମହିମା ପ୍ରଚାର କରିବା ହିଁ ତାଙ୍କର ଏବେ ଏକମାତ୍ର ଲକ୍ଷ୍ୟ ରହିଛି। ସମାଜ ଯେତେ ଯାହା କହୁନା କାହିଁକି, ସେ କେବେ ଥକିଯିବେ କି ହାରିଯିବେ ନାହିଁ, ଏଭଳି କିଛି ଦୃଢ଼ ନିଶ୍ଚିତ ଅଛନ୍ତି ଚନ୍ଦନ।
ମହାପ୍ରଭୁଙ୍କୁ ଭକ୍ତି କରେ, ସବୁବେଳେ ଭାବେ କି ହେ ମହାପ୍ରଭୁ, ତମର ଟିକେ ଇଚ୍ଛା ହଉନି ମୁଁ ଟିକେ ଆସିବି ବୋଲି? ମୁଁ ବହୁତ ଇଚ୍ଛା କରିଛି ରଥଯାତ୍ରାରେ ଆସିବି ବୋଲି, କିନ୍ତୁ ମୁଁ କେବେ ଆସିପାରେ ନା। ସବୁ ବର୍ଷ ଆସେ, ମୁଁ ଖାଲି ଫେରିଯାଏ। ମହାପ୍ରଭୁଙ୍କୁ ଦର୍ଶନ କରେ, ପତିତ ପାବନ ପାଖରୁ ମୁଁ ଫେରିଯାଏ। କିନ୍ତୁ ଆଜି ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ଟିକେ ଡୋରି ଲଗାଅ, ତୁମ ଡୋରି ବିନା ମୁଁ ଆସିପାରିବି ନାହିଁ। ତ ସେଇଥିପାଇଁ ମୁଁ ଆଜି ଏ ଶ୍ରୀକ୍ଷେତ୍ରରେ ପାଦ ରଖିଛି। ସବୁ ତାଙ୍କରି ଇଚ୍ଛା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।